ପୌର ସଦନରେ ଦମ୍ ଦେଖାଉଛି ଦମନ। ବାବୁସାନ ଅଭିନୀତ ଫିଲ୍ମ ଦମନ ଆରମ୍ଭରୁ ଚର୍ଚ୍ଚାରେ ରହିଥିବା ବେଳେ ପୁରୀରେ ପ୍ରଶାସନ ତରଫରୁ ଗୋଟିଏ ଦିନରେ ନିଃଶୁଳ୍କ ଶୋ କରାଯାଇ ପୂର୍ବରୁ ସିନେମା ପ୍ରେମୀଙ୍କ ପାଖରେ ପହଞ୍ଚାଯାଇଥିଲା। ଏହି ଫିଲ୍ମ ଦେଖିବାକୁ ଦର୍ଶକଙ୍କର ଆଗ୍ରହ ରହିଥିବା ବେଳେ ଏହାକୁ ନଜରରେ ରଖି ଯୁବ ସିନେ ଅଭିନେତା ପୁରୀର ପିନାକୀ ଶ୍ରୀଚନ୍ଦନଙ୍କ ଉଦ୍ଦେଶ୍ୟରେ 3 ଦିନ ଧରି ଶୋ ଚାଲିଛି। ପୁରୀରେ ସିନେମା ହଲ୍ ନଥିବା ବେଳେ ଭୁବନେଶ୍ୱର ଯିବା ବ୍ୟୟବହୁଳ ହୋଇଥାଏ। ମାତ୍ର 100 ଟଙ୍କାର ଟିକେଟରେ ଏବେ ସିନେପ୍ରେମୀ ଏହି ଫିଲ୍ମକୁ ଦେଖି ଭୁରି ଭୁରି ପ୍ରଶଂସା କରୁଛନ୍ତି। ମାଲକାନଗିରିର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମ୍ୟାଲେରିଆ ରୋଗ ଦମନ ପାଇଁ ଏକ ଯୁବ ଡାକ୍ତରଙ୍କ ପ୍ରୟାସ କଥାକୁ ନେଇ ଏହି ଫିଲ୍ମ ଯେତିକି ପ୍ରଶଂସା ସାଉଁଟିଛି, ସେତିକି ପ୍ରେରଣାଦାୟୀ ମଧ୍ୟ ହୋଇଛି। ଜାତୀୟ ସ୍ତରରୁ ମଧ୍ୟ ପ୍ରଶଂସା ସାଉଁଟିଛି ଦମନ। ଏହି ଭିତରେ ଫିଲ୍ମର ହିନ୍ଦୀ ଟ୍ରେଲର ମଧ୍ୟ ଆସିସାରିଛି। ମ୍ୟାଲେରିଆ ରୋଗକୁ ଦମନ କରିବାକୁ ନେଇ ଫିଲ୍ମର ପ୍ଲାଟଫର୍ମ ବେଶ୍ ମଜବୁତ ହୋଇଥିବା ବେଳେ ମୌଳିକତା ହଜାଇଥିବା ଓଡ଼ିଆ ସିନେମା ପାଇଁ ମୃତ୍ୟୁ ସଞ୍ଜୀବନୀ ସଦୃଶ ହୋଇଛି। ସେପଟେ ସିନେମା ହଲ୍ ଅଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପୌର ସଦନ କିମ୍ବା ଅନ୍ୟାନ୍ୟ ସ୍ଥାନରେ ପ୍ରଦର୍ଶିତ ହୋଇଛି ଫିଲ୍ମ। ସେପଟେ ଦମନ ଶୋ ଚାଲିଥିଲା ବେଳେ ଦର୍ଶକଙ୍କୁ ଖୋରାକ ଯୋଗାଇଛି ବାବୁସାନ ଫ୍ୟାନ୍ ଅଜୁଙ୍କ ଫନି ଅନ୍ଦାଜ। ବାବୁସାନଙ୍କ ଫ୍ୟାନ୍ ଅଜୁ ପୁରୀ ମଧ୍ୟ ସାଇକେଲ ନେଇ ଆସି ଫିଲ୍ମ ଦେଖିଛନ୍ତି, ଆଉ ନିଜର କୌତୁକିଆ ଷ୍ଟାଇଲରେ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ସିନେମା ହଲ୍ ଶୂନ୍ୟ ହୋଇଥିବା ଶ୍ରୀକ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ଗତ 2 ଡିସେମ୍ବର ନିଃଶୁଳ୍କ ପ୍ରଦର୍ଶିତ ହୋଇଥିଲା ଏହି ଫିଲ୍ମ। ନିକଟରେ ଦମନ ଫିଲ୍ମର ହିନ୍ଦୀ ଟ୍ରେଲର ରିଲିଜ୍ ହୋଇଥିବା ବେଳେ ପୁରା ଇଣ୍ଡିଆ ହିନ୍ଦୀ ଭାଷାରେ ଦେଖିବ ଓଡ଼ିଆ ମୌଳିକ କାହାଣୀ, ଯାହାକୁ ଅପେକ୍ଷା କରିଛନ୍ତି ଓଡ଼ିଆ ସିନେପ୍ରେମୀ।
ଟିକେ ପରିଚୟ ଦେବେ।
ମୋ ନାଁ ମୋନାଲିସା। ମୁଁ ୟେସ୍ ସାର୍, ବହୁତ ବଢ଼ିଆ ହେଇଛି ପିକ୍ଚର। ପିକ୍ଚର କ୍ୱାଲିଟି ବି ବହୁତ ବଢ଼ିଆ ରହିଛି। ଆଣ୍ଡ ତା ସହିତ ପିକ୍ଚର ଷ୍ଟୋରି ଯାହା ରହିଛି, ଓଡ଼ିଶାର ଗୋଟେ ରିଅଲ୍ ଷ୍ଟୋରି ଉପରେ ବନାଯାଇଛି। ଆଣ୍ଡ ତା ସହିତ ଯେଉଁ ଗୁଣି ଗାରେଡ଼ି, ଭୂତ ପ୍ରେତ, ଏସବୁ ଅନ୍ଧବିଶ୍ୱାସକୁ ଲୋକମାନଙ୍କ ଭିତରୁ କାଢ଼ିବା ପାଇଁ ଯେଉଁ ପ୍ରୟାସଟା ହେଇଛି, ଏକଦମ ସୁପର ଫାର୍ଷ୍ଟ କ୍ଲାସ୍ ହେଇଛି। ଏତିକି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ପୁରୀ ସହରରେ ଗୋଟେ ଫିଲ୍ମ ହଲ୍ ନିହାତି ଦରକାର। ଯୁବପିଢ଼ିମାନେ ଏନ୍ଜୟ କରିଦେଉଛନ୍ତି ଭୁବନେଶ୍ୱରକୁ ଯାଇକି, କିନ୍ତୁ ଛୋଟ ପିଲା, ବୟସ୍କ ବ୍ୟକ୍ତିମାନେ ଏମାନେ କୌଣସି ପ୍ରକାର ଫିଲ୍ମକୁ ଏନ୍ଜୟ କରିପାରିବେ ନାହିଁ କି କରିପାରୁନାହାନ୍ତି।
ଆପଣ ଅପିଲ କରିବେ କି?
ଆପଣମାନଙ୍କ ଜରିଆରେ ଗୋଟେ ରିକ୍ୱେଷ୍ଟ, ଯଦି ଏଇଟା ମାଲକାନଗିରି, କନ୍ଧମାଳ ଏବଂ ବିଭିନ୍ନ ପ୍ରକାର ଯେଉଁ ମାଳ ଅଞ୍ଚଳ ରହିଛି, ସେଠି ସ୍କୁଲ, କଲେଜ ଏବଂ ଗାଁ ମାନଙ୍କରେ ଏ ଫିଲ୍ମଟା ଯଦି ଆମେ ରିଲିଜ୍ କରିପାରିବା, ଦେଖେଇ ପାରିବା ସେମାନଙ୍କ ପାଖରେ, ତାହେଲେ ସେମାନେ ଅନ୍ଧବିଶ୍ୱାସରୁ ବାହାରକୁ ଆସିବେ ଏବଂ ତାଙ୍କ ଭିତରେ ହିଁ କିଛି ନୂଆ ଆବିର୍ଭାବ ହେବ, ସେମାନେ ବଦଳିବେ। ବାସ୍, ଏତିକି କହିବା ପାଇଁ ଚାହୁଁଛି।
ମିଳିବ, ଯେଉଁଟାକି ଆମ ପରିଶ୍ରମର ଫଳ। ଆଉ ସେଇଟା ପାଇଁ ଆମେ ଆଶା ରଖୁଛୁ, ଆଶା ରଖିନୁ ଆମେ, କିନ୍ତୁ ଆଶା ରଖୁଛୁ ଆଟଲିଷ୍ଟ ଆମର ଇନଭେଷ୍ଟମେଣ୍ଟ ରିକଭରି ହେଇଯାଉ। ଯେହେତୁ ଆମେ ସହରବାସୀଙ୍କ ପାଇଁ କରିଛୁ, ସହରବାସୀ ବହୁତ ଲୋକ ଦମନ ଭଳି ଏକ ନାଁ କମେଇଥିବା ସିନେମା, ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇଥିବା ସିନେମା ଲୋକ ଦେଖିନାହାନ୍ତି, ତ ତାଙ୍କ ପାଇଁ ଆମେ ବନ୍ଦୋବସ୍ତ କରିଛୁ। ଲୋକ ଦେଖନ୍ତୁ, ଆସିକି ସିନେମା ଏନ୍ଜୟ କରନ୍ତୁ, ବହୁତ ପ୍ରପର୍ ଥିଏଟ୍ରିକାଲ ଏକ୍ସପିରିଏନ୍ସ ଏଇଠୁ ନେଇକି ଯାଆନ୍ତୁ ଆଉ ନିଜର ଅରିଜିନାଲ୍ ଫିଡ଼ବ୍ୟାକ୍, ହନେଷ୍ଟ ଫିଡ଼ବ୍ୟାକ୍ ଯେଉଁଟା, ସେଇଟା ଲୋକଙ୍କୁ ସେୟାର କରନ୍ତୁ। ଏଇଟା ଆମର ସମସ୍ତଙ୍କ ପାଇଁ ଅନୁରୋଧ ରହିବ। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।